ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତ ହେଉଛି ପାଗ ଅନ୍ଧାରିଆ ଦେଇଛି ଆଉ ଆଜି ବି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ ମୋ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବିଲକୁ ଆସିଥିଲି ଆଉ ବର୍ତ୍ତମାନ ଦେଖନ୍ତୁ ବିଲରେ ଚାଲି ବହୁତ ଦିନ ପରେ ମୁଁ ଏଇ ପଦାକୁ ଆସିଛି, ସେଥିପାଇଁ ମୁଁ ଏଇ ପାଣିରେ ଚାଲିଛି ଚପଲ ଧରିକି। ଆଉ ଆମ ଆଡ଼େ ତ ପାଣି ଭର୍ତ୍ତି ହେଇଯାଇଛି, ତ ସେଥିପାଇଁ ପାଣିରେ ହିଁ ସବୁବେଳେ ହାଟିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ତ ସେଟା ତ ମୁଁ କହିପାରିବିନି। ଯଦି ଆମ ଭିଡ଼ିଓରେ କୌଣସି ଭୁଲ ଥିବ କ୍ଷମା କରିଦେବ ଆଉ କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟା କେମିତି ଲାଗୁଛି। ଆଉ ଆପଣମାନଙ୍କୁ ତ ନୂଆ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟାକୁ ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଘରେ ସବୁ କ'ଣ କରୁଛନ୍ତି ଆଉ ଟିକଲି ମଧ୍ୟ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆମ ଆଡ଼େ ଏଇ ପାଣି ଜମିକି ରହିଲା, ଇଏ ଛାଡ଼ିବାର ଚାନ୍ସ ନାହିଁ। ଯେତେ ପର୍ଯ୍ୟନ୍ତ ହାଡ଼ ଖରା ନ ଦେଇଛି ଏ ପାଣି ଜମା ଶୁଖିବ ନାହିଁ। ସକାଳେ ସକାଳେ ମା ନାନୀ ହାରିକା ସବୁ ବସିଛନ୍ତି ଦେଖନ୍ତୁ। ଆଉ ପାଣି ବି ବର୍ତ୍ତମାନ ଛାଡ଼ି ନାହିଁ, ସେଥିପାଇଁ ହେଉଛି ମା ବି କୋଉ ଭଳିଆ ହେଉଛନ୍ତି ଦେଖନ୍ତୁ ନା। ନାନୀ ଛୁଆମାନଙ୍କ ସହିତ ମୋବାଇଲରେ ଗୀତ ଶୁଣିକି ଶାଗ ବାଛୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଟିକଲି ମୋ ପାଇଁ ପଖାଳ ବାଢ଼ୁଛନ୍ତି ଆଉ କ'ଣ ତରକାରୀ କରୁଛନ୍ତି ଟିକେ ଦେଖିଦେବା। କି ତରକାରୀ କରିଛି ଦେଖିଦେବା, ତ ଅନ୍ଧାର ଦେଖାଗଲାନି ତ। ଏଇଟା ଆଳୁ କରଲା।
କାହିଁକି? ଏଇଟା ହେଲା ଆଳୁ ଆଉ କ'ଣ ତ ସେଇଟା କାଙ୍କଡ଼ ଭଜା। ଏଟା ହେଲା ଲାଉ ତ ଖଡ଼ା ଆଉ ହେଲା ବାଇଗଣ, ଆଳୁ, କୁନ୍ଦୁରି। ଏଟା ହେଲା ଶାଗ। ତାପରେ ଏଟା ହେଲା ଖଟା ଶାଗ ସିଝା।
ଖଟା ଶାଗ। କେତେ ଆଜି ତୋର ପାଗରେ ହେଉଛି ଏତେ ସବୁ ତରକାରୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବି। ତ ବର୍ତ୍ତମାନ ଦେଖନ୍ତୁ ପଖାଳ ଆଉ ଶାଗ ଦେଲେ। ଏତେ ସବୁ ଆଇଟମ୍ ମୁଁ ଦେଖିଲି ଆପଣମାନଙ୍କୁ, ଟିକଲି ମୋତେ ପଖାଳ ଆଉ ଶାଗ ଦେଇକି ମୋତେ ଠକେଇ ଦେଉଛନ୍ତି।
ଦେବିନି ତମକୁ।
ଦେଖନ୍ତୁ ଟିକଲି ଗୋଟେ।
ଚାଲୁ ଆଜି ଗୋଟେ ଦିନ।
ମାଆଙ୍କ ଦେହ ଅସୁସ୍ଥ ଥିବାରୁ ବର୍ତ୍ତମାନ ମୁଁ ଆସିଛି ପଞ୍ଚାୟତ ଅଫିସକୁ ଭତ୍ତା ନେବା ପାଇଁ। ଚାଲନ୍ତୁ ଆମ ଶ୍ରୀକୋଣାର ପଞ୍ଚାୟତ ଅଫିସ ଆପଣମାନଙ୍କୁ ଦେଖାଉଛି। ତାକଡ଼ରେ ଆମର ରହୁଛୁ ପଞ୍ଚାୟତ ଅଫିସଟି ଅଛି। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ପଞ୍ଚାୟତ ଅଫିସ ସବୁ କ'ଣ କରୁଛନ୍ତି ଆଉ ଏଠି ମଧ୍ୟ କାମ କରୁଛନ୍ତି ଲୋକମାନେ ମଧ୍ୟ। ଆପଣମାନେ ଦେଖିପାରୁଛନ୍ତି ବହୁତ ସଂଖ୍ୟାରେ ଆମ ପଞ୍ଚାୟତ ଅଫିସରେ ଲୋକମାନେ ଆସିକି ବସିଛନ୍ତି ଭତ୍ତା ନେବା ପାଇଁ।